କେବେ ଉଠିବ ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ପରଦା? ବୟଫ୍ରେଣ୍ଡ ରାକେଶ ସ୍ୱାଇଁ ଦେଇଥିବା ବୟାନ କେତେ ସତ? କେମିତି ଓ କେଉଁ ପରିସ୍ଥିତିରେ ଝରାଫୁଲଙ୍କ ମୃତ୍ୟୁ ହେଲା? ଦିନ ଯେତିକି ଗଡୁଛି, ସନ୍ଦେହ ସେତିକି ବଢୁଛି। ଝରାଫୁଲଙ୍କ ବାପା କହିଛନ୍ତି, ରାକେଶ ସହ ଝିଅର ପ୍ରେମ ସମ୍ପର୍କ ସେ ଜାଣିଥିଲେ। ଏକଥା ଜାଣିବା ପରେ ଝରାଫୁଲଙ୍କ ମୋବାଇଲର ସିମ୍ କାର୍ଡ ବଦଳାଇ ଦେଇଥିଲେ। ଲକଡାଉନ ବେଳେ ତାଙ୍କ ଗାଁରେ ପାଇପ୍ କାମ କରୁଥିଲା ରାକେଶ। ସେତେବେଳେ ଦେଖା ସାକ୍ଷାତରୁ ଝରାଫୁଲଙ୍କ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ।
ତାର ଯେଉଁ ମୋବାଇଲରେ ଯେଉଁ ସିମ୍ ସେତେବେଳେ ଚାଲୁଥିଲା, ସେ ସିମ୍କୁ ବି ମୁଁ ଭଙ୍ଗା କରେଇଲି, ଭାଙ୍ଗି ଦିଆଗଲା, ତାକୁ ପୋଡ଼ି ଦିଆଗଲା, ଆଉ ତା ସହିତ ଯୋଗାଯୋଗ ନ ରହୁ ବୋଲି। ତାପରେ ମୁଁ ମୋ ସିମ୍ ଦେଲି ତାକୁ। ଅନଲାଇନ୍ ପାଠ ପଢ଼ା ବି ଚାଲୁଥିଲା। ମୋ ସିମ୍ ଦେଲା ପରେ ସିଏ ତା ମନ ଭିତରେ ନମ୍ବର ଥିଲା, ସେ ମନେ ରଖିଥିଲା ବୋଧେ କ'ଣ। ମୋବାଇଲ ବି ଆମେ ଦେଖିଲୁ, ସବୁ ଡିଲିଟ୍ କରିଦେଇଥିଲୁ ଜିନିଷ ମନେ ଥିଲା। ସିଏ ତାର କଣ୍ଟାକ୍ଟ କରି କରି ପୁଣି କଥାବାର୍ତ୍ତା ଚଲେଇଥିଲା।
ଝରାଫୁଲଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ପୋଲିସର ତଦନ୍ତ ବି ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ପାରୁନି। କିଛି ପ୍ରଶ୍ନର ଉତ୍ତର ଖୋଜା ଚାଲିଛି। ଝରାଫୁଲଙ୍କ ମୃତଦେହରେ କୌଣସି କ୍ଷତ ଚିହ୍ନ ନଥିଲା, ତାହେଲେ ମୃତ୍ୟୁ ହେଲା କେମିତି? ସେଦିନ ଗେଷ୍ଟ ହାଉସରେ କ'ଣ ହୋଇଥିଲା, ସେ କଥା କେବଳ ରାକେଶକୁ ଜଣା। ଏବେ ପୋଷ୍ଟମର୍ଟମ ଓ ଭିସେରା ରିପୋର୍ଟ କହିବ ଝରାଫୁଲ ମୃତ୍ୟୁ ପଛର ପ୍ରକୃତ କାରଣ। ବୟଫ୍ରେଣ୍ଡ ରାକେଶ କହିବ କିଛି ଅସମାହିତ ପ୍ରଶ୍ନର ଉତ୍ତର। ତାକୁ ରିମାଣ୍ଡରେ ନେଇ ପଚରା ଉଚରା କରିବ ପୋଲିସ। କୋର୍ଟଙ୍କ ଅନୁମତିକୁ ଅପେକ୍ଷା ରହିଛି। କାଲି ରହିଛି ରିମାଣ୍ଡ ଆବେଦନର ଶୁଣାଣି। ରାକେଶର ପଲିଗ୍ରାଫ ଟେଷ୍ଟ ବି ହୋଇପାରେ।
ଦ୍ୱିତୀୟ ସହଯୋଗୀ ଏପର୍ଯ୍ୟନ୍ତ ପଦାକୁ ଆସିନାହିଁ। ସେ ସହଯୋଗୀକୁ ପ୍ରଶାସନ ଯେତେ ଜଲ୍ଦି ପାରୁଛନ୍ତି ଆରେଷ୍ଟ କରନ୍ତୁ। ତାକୁ ବି କଷ୍ଟଡ଼ିକୁ ନେଇକରି ପଚରା ଉଚରା କରିକିରି ପ୍ରକୃତ ତଥ୍ୟ କ'ଣ ପଦାକୁ ଆସୁ। ତାକୁ ତ ମୁଁ ଫେରି ପାଇବିନି, ତେଣୁ ଅପରାଧୀକୁ ବି କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏଇଟା ହିଁ ମୋର ପ୍ରଶାସନକୁ ଅନୁରୋଧ।
ଝରାଫୁଲ ଓ ରାକେଶ ରହିଥିବା ହୋଟେଲରୁ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଥ୍ୟ ପ୍ରମାଣ ହାତେଇଛନ୍ତି। ସିସିଟିଭି ଫୁଟେଜର ଛାନଭିନ କରାଯାଇଛି। ରାକେଶର ସାଙ୍ଗ ଶେଖରକୁ ଖୋଜୁଛି ପୋଲିସ। ଝରାଫୁଲଙ୍କ ମୋବାଇଲ ଫୋନ ବି ମିଳିନି। ମୃତଦେହ ନେଇଥିବା ସ୍କୁଟି ବି କେଉଁଠି ଜଣାପଡ଼ିନି। ଅଭିଯୁକ୍ତକୁ ରିମାଣ୍ଡରେ ନେଇ ଜାନୁଆରୀ 26 ତାରିଖ ଦିନ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ଉଗାରିବ ପୋଲିସ। କେବେଠାରୁ ରାକେଶ ଝରାଫୁଲଙ୍କୁ ଜାଣିଥିଲେ? ଆଗରୁ କେବେ, କେଉଁଠି ଓ କେତେଥର ଦେଖା ସାକ୍ଷାତ କରିଛନ୍ତି? ସେଦିନ ଗେଷ୍ଟ ହାଉସରେ କିଛି ଝଗଡ଼ା ହୋଇଥିଲା କି? ଫୁଡ ପଏଜନିଂରୁ ମୃତ୍ୟୁ ନା ଆଉ କିଛି ରହସ୍ୟ ଲୁଚି ରହିଛି? ଯଦି ଝରାଫୁଲ ଅସୁସ୍ଥ ଥିଲେ, ରାକେଶ ମେଡିକାଲ ନେଇନଥିଲା କାହିଁକି? ତାହା ଏବେ ବଡ଼ ପ୍ରଶ୍ନବାଚୀ। ରାକେଶର ସାଙ୍ଗ ଶେଖର ପାଖରୁ ମିଳିପାରେ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ବ୍ୟୁରୋ ରିପୋର୍ଟ ସହ କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।